ବାଲେଶ୍ୱର ଜିଲ୍ଲା ନୀଳଗିରି ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ବାରମ୍ବାର ଜବରଦସ୍ତି ପ୍ରବେଶ କରିବା ଫଳରେ ଚୋରି, ଛିନତାଇ ଭଳି ଅନେକ ଅନୈତିକ କାର୍ଯ୍ୟକଳାପ ବଢ଼ି ଚାଲିଛି। ତେବେ ପ୍ରଶାସନ ଏପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ଏନେଇ ବାବା ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟବୋର୍ଡର ସଦସ୍ୟମାନେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ, ବସନ୍ତ ରାଉଳ, କୈଳାସ ଚନ୍ଦ୍ର ପଣ୍ଡା, କମଳାକାନ୍ତ ବାରିକ, ମନୋରଞ୍ଜନ ଦାସ, ସୋମନାଥ ନାୟକ, ଜୟନ୍ତ କୁମାର ଦାସ, ମଧୁସୂଦନ ନାୟକମାନେ ଉପସ୍ଥିତ ରହି ଉପଜିଲ୍ଲାପାଳଙ୍କୁ ଭେଟିଥିଲେ। ତେବେ ଆଗାମୀ ଦିନରେ ଏପରି ପ୍ରଶାସନ ଦୃଷ୍ଟି ନଦେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ହେଲି ଅମରେନ୍ଦ୍ର ପଟ୍ଟନାୟକ, ସ୍ଥାନୀୟ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ଼ର ଜଣେ ସଭ୍ୟ ଏବଂ ସ୍ଥାନୀୟ ଜନସାଧାରଣ ଆମେ ସମସ୍ତେ ଆସିଛୁ ଏଠି ପୁଲିସ ପ୍ରଶାସନ ଏବଂ ଆମର SDPO, ନା ସରି, ଆମର ଯେଉଁ ସବ୍ କଲେକ୍ଟର ଅଛନ୍ତି, ଯିଏ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି, ତାଙ୍କ ପାଖକୁ ଆମେ ନିର୍ଦ୍ଦିଷ୍ଟ କେତେକ ଘଟଣା ନେଇକି ଆସିଛୁ। ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳରେ ଦୀର୍ଘ ଦିନ ଧରିକି ଯେ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ବିଶେଷ କରି ଯେତେବେଳେ ଦୋକାନ ବଜାର ବନ୍ଦ ଅଛି ଏବଂ ଲୋକମାନଙ୍କର ସମାଗମ ସେଠି ହେଇପାରୁନାହିଁ, ସେହି ସମୟରେ ଏଇ ଯେଉଁ ଲୋନଲିନେସ୍ଟାକୁ ଗୋଟେ ଆଳ କରିକି କିଛି ଲୋକ ଯେଉଁମାନେ ବାହାରୁ ଆସୁଥିବା, କିଛି ଯେଉଁମାନେ ଜାଣିପାରୁନାହାନ୍ତି ପଞ୍ଚଲିଙ୍ଗେଶ୍ୱରକୁ ଚାଲି ଆସୁଛନ୍ତି ଯାତ୍ରୀ, ସେଇମାନଙ୍କ ପାଖରୁ କିଛି ସ୍ଥାନୀୟ ଲୋକ ଏମିତି କ୍ରିମିନାଲ୍ସ କିଛି ଅଛନ୍ତି, ଯେଉଁମାନେ ତାଙ୍କ ପାଖରୁ ବିଭିନ୍ନ ସମୟରେ ସବୁ ଛିନତାଇ ଫିନତାଇ କାମ କରୁଛନ୍ତି। ତାଙ୍କ ପାଖରୁ ମନି ପର୍ସ ଛଡ଼େଇ ନେବା, ତାପରେ ମୋବାଇଲ ଛଡ଼େଇ ନେବା, ତାଙ୍କ ସୁନା ଚେନ୍ ଛଡ଼େଇ ନେବା ଏବଂ ସେମାନଙ୍କୁ ହେକଲ୍ କରୁଛନ୍ତି, ତାଙ୍କୁ ପିଟାମରା କରୁଛନ୍ତି। ପଞ୍ଚଲିଙ୍ଗେଶ୍ୱର ନାମଟା ଗୋଟେ ବଦନାମ ହେବାକୁ ଯାଉଛି। ତେଣୁ ଏଇସବୁ କଥାକୁ ନେଇକି ଆମେ ପୁଲିସ ପ୍ରଶାସନର ଟିକେ ସହଯୋଗ ଲୋଡ଼ୁଛୁ। ଆମର SDPO ବି ମଧ୍ୟ ସେ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ଼ର ମେମ୍ବର ଅଛନ୍ତି। ଆମେ ତାଙ୍କୁ ଟିକେ ଆପ୍ରାଇଜ୍ କଲୁ ଯେ ଏକ ଆଟଲିଷ୍ଟ ଟିକେ ପେଟ୍ରୋଲିଂ ହେଉ ଏବଂ ସେଠି ଗୋଟେ ପୋଲିସ ଆଉଟପୋଷ୍ଟ କେମିତି ଖୋଲା ହେଇପାରିବ, ତାର ବି ବିଭିନ୍ନ ସମୟରେ ଆମେ ସବୁ ଦାବି କରୁଛୁ ଏବଂ ତାକୁ କରେସ୍ପଣ୍ଡେନ୍ସ ମଧ୍ୟ ହେଇଛି। ଆଉ IICକି ମଧ୍ୟ ଭେଟିବା, ସବ୍ କଲେକ୍ଟରଙ୍କ ସାଙ୍ଗରେ ବି ଡିଟେଲ ଆଲୋଚନା କରିବା, ସେ ଆମକୁ ସମୟ ଦେଇଛନ୍ତି। ତେଣୁ ଆମେ ସମସ୍ତେ ଏଇ ଯେଉଁ ଟ୍ରଷ୍ଟ ବୋର୍ଡ଼ର ଆମେ ମେମ୍ବରମାନେ ଅଛୁ, ସ୍ଥାନୀୟ ଜନସାଧାରଣ ଏବଂ ସମସ୍ତେ ବୁଦ୍ଧିଜୀବୀ, ହୋଟେଲ ମାଲିକ, ଏ ସମସ୍ତେ ଆମେ ଗୋଟେ ସମ୍ମିଳିତ ଭାବରେ ଆକୁ କେମିତି ପ୍ରତିହତ କରାଯାଇପାରିବ ସେଥିପାଇଁ ଉଦ୍ୟମ କରୁଛୁ।
ଆପଣମାନେ ବିଗତ
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।